Hello everyone, good afternoon. ଏବେ 1:30 ହେଇଛି ଟାଇମ୍। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଆମେ ଯାଉଛୁ, ଲଞ୍ଚ ଆମର ସରିଗଲାଣି, ଜଲ୍ଦି ଯାଉଛୁ ବାଙ୍ଗାଲୋର ଗୋଟେ ଜାଗାକୁ ବୁଲିବା ପାଇଁ। ତ ଆପଣମାନେ ବି ଆମ ସହିତ ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ସେଟା ଆମେ ସେଇଠି ଯାଇକି ପହଞ୍ଚି ସାରିଲା ପରେ ଦେଖେଇବୁ। ତ ବ୍ଲଗ୍ଟିକୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ଆମ ସହିତ ରୁହନ୍ତୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ବି ଦେଖେଇବୁ ଆମେ ଯେଉଁଠିକି ଯାଉଛୁ। ତ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବେ। ତ ଆଜି ସଣ୍ଡେ, ଏ ବ୍ଲଗ୍ଟି ଆପଣମାନଙ୍କ ପାଖକୁ ଗଲାବେଳକୁ ମଣ୍ଡେ ହେଇଯିବ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯିବା, ଆମେ କ'ଣ କରିବା, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି।
Hello everyone, if you like our channel, then like, share and subscribe our channel. Bye.
ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବାଙ୍ଗାଲୋରର ଲାଲବାଗ ପାର୍କରେ। ଦେଖନ୍ତୁ, ଏଇଠି ଟିକେଟ୍ ହେଉଛି, ଟିକେଟ୍ କରିବା, ଭିତରକୁ ଯିବା। ସାର୍ ସାଇଡ଼। ଏବେ ଆମେ ଭିତରକୁ ଯାଉଛେ। ଦେଖନ୍ତୁ, ଏଇ ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ବଢ଼ିଆ ଲାଗେ ସେଇଠି। ସେଇଠି ଯେଉଁ ମକା ପୋଡ଼ା ମିଳେ, ବଢ଼ିଆ ଲାଗେ ଖାଇବା ପାଇଁ ନା। ଦେଖନ୍ତୁ। ତା ଉପରକୁ କେତେବେଳେ ଯିବା ନା ଆଗ ଯାଇ ସେପଟୁ ଆସିବା? ହଉ। ଫ୍ଲାୱାର ଏକ୍ଜିବିସନ୍ ପଡ଼େ, ପଡ଼ିନି ବୋଧେ ନା?
Flower clock.
ଚାଲ, ଆଗରେ ଚାଲ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଠି। ବହୁତ ଲୋକ ଆସିଛନ୍ତି ଆଜି। ଶ୍ରଦ୍ଧା, କ'ଣ ଖାଉଛୁ? ଓକେ, ଚାଲ। ଦେଖନ୍ତୁ, ଏ ପାର୍କରେ କେତେ ବଡ଼ ଓଉ ଗଛ ଗୋଟେ ଅଛି, ଆଉ ସେଥିରେ କେତେ, ହଁ, କେତେ ଓଉ ହେଇଛି ସେଥିରେ। ଦେଖନ୍ତୁ କେତେ ଓଉ ହେଇଛି। କିନ୍ତୁ ଏଇଠିକା ଲୋକ ସବୁ ଓଉ ଖାଇବା ଜାଣିନାହାନ୍ତି। କ୍ଲିଅର ଆସୁଥିବ କି ନାହିଁ ଜଣା ନାହିଁ। ଦେଖନ୍ତୁ ଏଇଠି କେତେ ହେଇଛି ଓଉ, ତ ଭିତରକୁ ଆହୁରି କେତେ ହେଇଛି। ଏପଟେ ହେଇଛି ନା? ଏବେ ବହୁତ ବଡ଼ ବଡ଼ ଓଉ ହେଇଛି। ତାକୁ କହିଲ ଆମକୁ ଦୁଇଟା ଦେବେ, ନବା।
ଏଗୁଡ଼ା ସବୁ ବହୁତ ପୁରୁଣା ଗଛ ନା? ବହୁତ କେତେ ମାନେ କୋଉ ଯୁଗର ଗଛ ସବୁ ଇଏ। ସେପଟକୁ ଯିବାନି, ଜଙ୍ଗଲ ଭଳିଆ ପୁରା ହେଇଛି।
There is no rain.
ଏ ଗଛ ଗୁଡ଼ା ବି ସବୁ ବହୁତ ପୁରୁଣା ଗଛ। ହଁ।
ସପ୍ତଫେଣୀ ଗଛ।
ସପ୍ତଫେଣୀ ଗଛ ଏଇଟା, ସପ୍ତଫେଣୀ ଗଛ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମରିଚ ଗଛ। ଦେଖନ୍ତୁ ହେଇଛି କେତେ ମରିଚ। ଏଇଟା କ'ଣଟା?
ମରିଚ ଲଟା ହଉଛି ସେଇଟା, ସେ ଗଛରେ ଯୋଉଟା।
ହୁଁ।
ଗଛରେ ଯୋଉଟା ହେଇଛି।
ସେଇଟା ତ। ହଁ, ଏଇଟା ମରିଚ ଲଟା। ଚାଲି ଚାଲିକି ଆ ଭିତରେ ଗୋଡ଼ କ'ଣ ହେଇଯିବ, ସବୁ ଗୁଡ଼ା ଚାଲି ହବନି। ତ ଗୋଟେ ଏଇଟା କ'ଣ ରେ? ଇଏ ନୂଆ ପ୍ରକାର ବାଉଁଶ ଗଛ ଗୋଟେ। କେମିତିକା ବାଉଁଶ? ବାଉଁଶ ତ ମୋଟା ମୋଟା ବାଉଁଶ ନୁହେଁ।
କିଛି ଅସୁବିଧା ନାହିଁ।
ହୁଁ। ଚାଲ। ଆସ, ସେପଟେ ଯିବା, ଆସ। ସେଠି କ'ଣ ବସିଲେ ହବ? ଦେଖନ୍ତୁ, ଏଇଟା ହେଉଛି ଭିକ୍ସ ଗଛ। ଏଇଥିରୁ ଭିକ୍ସ ତିଆରି ହୁଏ ଏଇ ପତ୍ରରୁ। ଏଇଟା ର ବାସ୍ନା ହେଉଛି ନା? ଏଇଟା ଭିକ୍ସ ଗଛ। ଏଇଗୁଡ଼ା ଭିକ୍ସ ଗଛ। ତ ହାତ ପାଇବନି ଶ୍ରଦ୍ଧା, ପାଉଛି ନା? ପୁରା ଭିକ୍ସ ଭଳିଆ ବାସ୍ନା।
ଏଇଟା।
ମେଞ୍ଚେ ଖଣ୍ଡେ ସେ ପତ୍ରରୁ ନେଇକି ଚାଲୁନା।
ଭିକ୍ସ ବନେଇବ?
ଭିକ୍ସ ବନେଇବ? ଆମେ ଭିକ୍ସ ବନେଇବୁ ଏଥିରେ ନା? ସବୁ ପ୍ରକାର ଗଛ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ଲାୱାର କ୍ଲକ୍। ଏଇଟା ଦେଖିବା ପାଇଁ ଶ୍ରଦ୍ଧା ଆସିଛି। କାରଣ ବହିରେ ଅଛି ଫ୍ଲାୱାର କ୍ଲକ୍ ନା ଶ୍ରଦ୍ଧା? ଫ୍ଲାୱାର କ୍ଲକ୍ ଏଇଟା ଦେଖିବା ପାଇଁ ସେ ଆସିଛି। ଦେଖନ୍ତୁ ଫ୍ଲାୱାର କ୍ଲକ୍।
ତା ଫ୍ରଣ୍ଟରୁ ଭଲ ଆସିବ। ଆ ସାଇଡ଼ରେ, ସାଇଡ଼ରେ। ଫ୍ରଣ୍ଟ ଡଷ୍ଟବିନ୍ ନାହିଁ ତ ସେଇଠି ପକେଇ ଦଉନୁ।
ଡଷ୍ଟବିନ୍ କୋଉଠି ଅଛି?
ନା ଦେଖ।
ଏଇଠି ଭଲ ଆସୁଛି। ଏଇଠି ହାତ ଦେ ନା। Flower clock.
ଇଏ କଣ ଟୋଟାଲ ଚାଲୁ?
ଆସ, ଯିବା ଆସ, ସନ୍ଧ୍ୟା ହେଇଯିବ, ପଳେଇ ଆସ। କ'ଣ ସେଇଟା? କ'ଣଟା? ଚାଲ ନା ଓଉ ପାରିବା। ଗୋଟା କ'ଣ ହ୍ୱାଇଟ୍ ସିଲ୍କ କଟନ୍ ଟ୍ରି ଲେଖା ହେଇଛି।
200 ବର୍ଷ ତଳର।
200 ବର୍ଷ ତଳର ଗଛ ଇଏ, ଦେଖନ୍ତୁ।
200 years.
Yes, 200 years ago. କେତେ ବଡ଼ ଗଛ! ସେଟା ପଡ଼ିବୁ।
ମୁଁ କିଛି ପଢିବିନି।
ଚାଲ ଯିବା, ଚାଲ। ଓହ୍ଲା ତଳକୁ ଓହ୍ଲା। ଆ ଯିବା। ଏଟା ରୋଜ ଗାର୍ଡେନ ଦେଖନ୍ତୁ। ଏଠି ଆଲାଉ ନାହିଁ ତା ଭିତରକୁ। ବହୁତ ସାରା ରୋଜ ହେଇଛି, ବହୁତ ବଡ଼ ଏରିଆ ରୋଜ ଗାର୍ଡେନ।
ଠିଆ ହେଇଯିବେ।
ଏଇଠି ଏକ୍ଜିବିସନ୍ ପଡ଼େ, ଫ୍ଲାୱାର ଏକ୍ଜିବିସନ୍। ଏବେ ପଡ଼ିନି, ଡିସେମ୍ବରକୁ ପଡ଼ିବ ଆଉ। ଭଲ ଲାଗେ ସେ ଟାଇମ୍ରେ।
Flower clock.
Flower କ୍ଲକ୍ ବା ଦେଖିକି ଆସିଲେ। ଫ୍ଲାୱାର ଏକ୍ଜିବିସନ୍ ପଡ଼େ ଏଇଠି।
ଫ୍ଲାୱାର ଏକ୍ଜିବିସନ ମାନେ?
ସବୁ ଆସିଲେ ଡିସେମ୍ବରକୁ ଜାଣିବୁ। ଚାଲ ଯିବା, ସେ ପାହାଡ଼ ଉପରକୁ ଯିବା ଏବେ। ଦାଦା, କ'ଣ ଖାଉଛୁ?
ପପକର୍ନ।
ହଉ।
ଦେଖିକି ଆ,
ପୁରା ଦେଖିକି।
ଦେଖିକି ଯା।
ଏପଟା।
ହୁଁ।